ବେଙ୍ଗାଲୁରୁରେ ଓଡ଼ିଆ ଦମ୍ପତିଙ୍କ କାର୍ ଉପରେ ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଗତକାଲି ରାତିରେ ପୂର୍ବ ବେଙ୍ଗାଲୁରୁର ସାରାଜପୁର ମୁଖ୍ୟ ରାସ୍ତା ଦେଇ ଘରକୁ ଫେରୁଥିବା ବେଳେ ମାତାଲ ଅବସ୍ଥାରେ ଜଣେ ଯୁବକ ଓଡ଼ିଆ ଦମ୍ପତିଙ୍କ କାର୍ ଉପରେ ଆକ୍ରମଣ କରିଥିଲା। କାର୍ର କାଚ ଖୋଲିବା ପାଇଁ କହିବା ସହିତ ସାମ୍ନା କାଚକୁ ଭାଙ୍ଗି ଦେଇଥିଲା। କାର୍ ଭିତରେ ଓଡ଼ିଆ ଦମ୍ପତିଙ୍କର ଏକ ଶିଶୁପୁତ୍ର ହାତରେ ଭଙ୍ଗା କାଚ ଗଳି ଯାଇଥିଲା। ଫଳରେ ସେମାନେ ଭୟଭୀତ ହୋଇପଡ଼ିଥିଲେ। ଘଟଣାର ଭିଡିଓ କରି ଓଡ଼ିଆ ଦମ୍ପତି ସୋସିଆଲ ମିଡିଆରେ ଅପଲୋଡ୍ କରିବା ପରେ ବେଙ୍ଗାଲୁରୁରେ ରହୁଥିବା ଅନେକ ପ୍ରବାସୀ ଓଡ଼ିଆ ଘଟଣାସ୍ଥଳରେ ଏକାଠି ହୋଇଥିଲେ। ଅଭିଯୁକ୍ତ ମାତାଲ ଯୁବକ ନବୀନଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ। ଅଭିଯୁକ୍ତ ନବୀନ ଜଣେ ବାଉନ୍ସର ଏବଂ ଏକ ପବ୍ରେ କାମ କରୁଛି ବୋଲି ଜଣାପଡ଼ିଛି। ତେବେ ବେଙ୍ଗାଲୁରୁରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ଏକତା ଅଭିଯୁକ୍ତଙ୍କୁ ଧରାଇବାରେ ସଫଳ ହୋଇଛି ବୋଲି କୁହାଯାଇପାରେ।
ହ୍ୟୁମାନିଟି ଦୃଷ୍ଟିରୁ ଆମେ ଫାର୍ଷ୍ଟ ଟ୍ରାଏ କଲୁ ରହିବା ପାଇଁ ସେଇଠି, ସୋ that କି ସେ ଲୋକକୁ ହେଲ୍ପ କରିପାରିବୁ ବୋଲି। ବଟ୍ ଲୋକ ସେ ଯିଏ ଥିଲା, ସେ ଆସିକି ଫାର୍ଷ୍ଟ କାର୍କୁ ଧକ୍କା ଦେଇଥିଲେ, ତାପରେ କାଚ ଭାଙ୍ଗିବାକୁ ଟ୍ରାଏ କରିଥିଲେ। ଫାର୍ଷ୍ଟ ଟ୍ରାଏ କରିଥିଲେ କାଚ ଭାଙ୍ଗିବା ପାଇଁ। ତ ସେ ଡରରେ ଆମେ ଡୋର୍କୁ ବି ଖୋଲି ନଥିଲୁ ହେଲା। ତ ପୋଲିସକୁ କଲ୍ କରିଥିଲୁ, ପୋଲିସ ଅନ୍ ଟାଇମ୍ ଆସିକି ପହଞ୍ଚିଥିଲା। Within 10 to 15 minutes they reached here actually, so that is good thing about. ସେ ଲୋକ ଗୋଟେ ପଥର ଉଠେଇକି ମାରିବାକୁ ଟ୍ରାଏ କଲେ, ଜଣେ କିଏ ମାନେ ଆକ୍ଚୁଆଲି ତାକୁ ରଖେଇଥିଲେ ବି ହେଲା। ଆଉ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ରେଷ୍ଟୁରାଣ୍ଟର ଯିଏ ଏମ୍ପ୍ଲୟି ପ୍ରୋବାବଲି ସେ ମୋତେ କହିଥିଲେ ଯେ ତୁମେ ବାହାରକୁ ବାହାରନି ବୋଲି।
ପଛପଟୁ ଗୋଟେ ହ୍ୱାଇଟ୍ ସ୍କୁଟର ଆସି ବାଡ଼େଇ ଦେଇଛି। ଆଉ ବାଡ଼େଇ ଦେଲା ପରେ ସିଏ ପୁଣି ନିଜେ ଆସିକିନା ରାଇଟ୍ ସାଇଡ଼୍ ତାଙ୍କ ଡ୍ରାଇଭର ସାଇଡ଼୍ରେ ତାଙ୍କୁ ଆକ୍ରମଣ କରିବା ଚେଷ୍ଟା କରିଛି। ଆଉ ତା ୱିଣ୍ଡସିଲ୍ଡ ଭାଙ୍ଗିକିନା, ଗ୍ଲାସ୍ ଭାଙ୍ଗିକିନା ସିଏ ତାଙ୍କର ଆକ୍ରମଣ କରିଛି। ତାପରେ ସିଏ ଫୋନ୍ କରିଛନ୍ତି, ମାନେ ସେ ମେସେଜ୍ ଆସିଛି ଆମର ଗ୍ରୁପ୍ମାନଙ୍କୁ, ସେ ଭାଇ ଜଣେ ସେ ଗ୍ରୁପ୍ରେ ପାଇଛନ୍ତି ଆଉ ଆମେ ତାକୁ ପୋଲିସ ଷ୍ଟେସନ ବି ଆମେ ରେଫର କରିଦେଇଛୁ।
ବାର ସାମ୍ନାରେ ତାଙ୍କୁ ଆକ୍ଚୁଆଲି ତାଙ୍କର କାର୍ ଯେଉଁ ମେନ୍ ଗ୍ଲାସ୍କୁ ପଥରରେ ଛେଚିକି ସେ ଭାଙ୍ଗିବା ପାଇଁ ପ୍ରୟାସ କରୁଥିଲେ। ତ ସେଇ ଟାଇମ୍ରେ ଆମେ ଜିନିଷଟା ଦେଖିଲୁ। ଦେଖିଲା ପରେ ତୁରନ୍ତ ଆମେ ମୋର ଟିମ୍ 5-6 ଜଣ ଆମେ ବାଇକ୍ ଧରିକି ଆସିକି ଅନ୍ the spot ଉପରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଦେଖିଲୁ କି ଏଇଠି ଆଉ ସେଇଠି ସେମାନେ ନଥିଲେ। ପୋଲିସ ଆସିକି ତାଙ୍କୁ ପିକଅପ୍ କରି ବେଲେନ୍ଦୁର ପୋଲିସ ଷ୍ଟେସନ ନେଇଯାଇଥିଲେ। ଆଉ ତାପରେ ଆମର ଅଦର ଟିମ୍ ଯାଇକି ପୋଲିସ ଷ୍ଟେସନ ପହଞ୍ଚିଥିଲେ।